ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। 2000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏଥିପାଇଁ ଜମି ଯୋଗାଇବେ ରାଜ୍ୟ ସରକାର। ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଓ ବାଲେଶ୍ୱରରେ ହେବ ଏକ୍ସଟେନସନ୍ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ସାରା ଭାରତରେ ହେବ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବାକୁ ଥିବା ବେଳେ ଓଡ଼ିଶାରେ ହେବ 45ଟି କ୍ଲଷ୍ଟର। ଉପକୂଳ ଜିଲ୍ଲାରେ ଅବ୍ୟବହୃତ ହୋଇପଡ଼ିଥିବା ପ୍ରାୟ 6700 ଏକର ଜମିରେ ମାଛ ଚାଷ କରିବାକୁ ଯୋଜନା ରଖାଯାଇଛି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। କେଜ୍ କଲଚର ଜରିଆରେ ମାଛ ଚାଷ ନେଇ ଯୋଜନା ହେଉଛି। ଏନେଇ ଆସନ୍ତା 14 ତାରିଖରେ ବାଲେଶ୍ୱରରେ କର୍ମଶାଳା ହେବ। ରାଜ୍ୟରେ ବିଭାଗ କ'ଣ କରୁଛି, ଆଗକୁ କ'ଣ କରିବାର ଯୋଜନା ରହିଛି, ସେ ବାବଦରେ ଖୁବ୍ ଶୀଘ୍ର ପ୍ରେଜେଣ୍ଟେସନ ଦେବେ ଏମ୍ଏସ୍ଏମ୍ଇ ସଚିବ।
6700 ଏକରରୁ ଅଧିକ ଜମି ଯେଉଁଟାକ ଅନୟୁଜ୍ଡ ହେଇକି ପଡ଼ିଛି, ଯେଉଁଗୁଡ଼ାକ ବ୍ରାକିସ୍ ୱାଟର ଏକ୍ୱାକଲଚର ହେଇପାରିବ, ସେଇ ଯାହା ହେଲେ ଛୋଟ ଛୋଟ ମାଛ ଚାଷୀଙ୍କୁ ସେ ଯେଉଁଗୁଡ଼ା ଲିଜ୍ ଦେଇକି ଟ୍ରେନିଂ ଦେଇକି ଯଦି ଛାଡ଼ିବା, ତାହେଲେ ସେମାନେ ତାଙ୍କ ରୋଜଗାର ବଢ଼ିପାରିବ। ଗୋଟିଏ କର୍ମଶାଳା ହେବ ରାଜ୍ୟସ୍ତରୀୟ ବାଲେଶ୍ୱରରେ। ସେଟା ଗତ ମାସ ହେବାର ଥିଲା, କିନ୍ତୁ ଯେହେତୁ ପାର୍ଲାମେଣ୍ଟ ଚାଲିଲା ତାକୁ ଘୁଞ୍ଚେଇ ଦିଆଗଲା। ଏ ମାସ 27 28ରେ ହେବାର ଅଛି। ତା ପାଇଁ 14 ତାରିଖରେ ପ୍ରସ୍ତୁତି ବୈଠକ ଅଛି।
ଏମ୍ଏସ୍ଏମ୍ଇ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷରିତ କଲା ଏଚ୍ଡିଏଫ୍ସି ବ୍ୟାଙ୍କ। ଭୁବନେଶ୍ୱର ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା 2020ରେ 1000 ଷ୍ଟାର୍ଟ ଅପ୍ସକୁ ଏହାଦ୍ୱାରା ପ୍ରମୋଟ କରାଯିବ। 570 ଜଣ ଉଦ୍ୟୋଗୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଛନ୍ତି। ଏ ଅବସରରେ ବ୍ୟାଙ୍କ ପକ୍ଷରୁ 1 କୋଟି ଟଙ୍କାର ଚେକ୍ ଦିଆଯାଇଛି, ଯାହାକୁ ଉଦ୍ୟୋଗୀଙ୍କ ସହାୟତା ଲାଗି ଦିଆଯିବ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏଇ ମାଧ୍ୟମରେ ଆମେ ପ୍ରାୟ 1000 ଷ୍ଟାର୍ଟଅପ୍କୁ ସପୋର୍ଟ କରିବୁ ଡିପାର୍ଟମେଣ୍ଟ ତରଫରୁ। ଆଉ ସେ ଭିତରୁ ଆଜି 570 ଜଣ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଲାଣି ଆଉ ତାଙ୍କୁ ଆମେ ସପୋର୍ଟ କରୁଛୁ। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍କୁ ଓଡ଼ିଶା ସରକାର ସହଯୋଗ କରିବେ। ଆଜି ଏଇ ଷ୍ଟାର୍ଟଅପ୍ ମାଧ୍ୟମରେ ଆମରି ଯେଉଁ ୟଙ୍ଗ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ଟେକ୍ନିକାଲ ଆସିଷ୍ଟାନ୍ସ ଠାରୁ, ତାଙ୍କୁ ଇନକ୍ୟୁବେଟର ପ୍ରୋଭାଇଡ଼ କରିବା ଠାରୁ, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିବା ଠାରୁ ସବୁ ପ୍ରକାର ଭିତ୍ତିଭୂମି ଯେଉଁ ଦରକାର ଗୋଟେ ଏଣ୍ଟରପ୍ରିନର୍ସକୁ ଆଗକୁ ବଢ଼ିବା ପାଇଁ, ତାହା ଓଡ଼ିଶା ଶାସନ HDFC ସହିତ ମିଶିକି ଯୋଗାଇ ଦେବ।
आज हमारे लिए बहुत गर्व का विषय है कि हमने उड़ीसा गवर्नमेंट के साथ एमओयू साइन किया है for partnership for helping in development and growth of startups। हमने और भी कंट्री के अंदर सेंट्रल गवर्नमेंट और अदर स्टेट गवर्नमेंट के साथ भी जो हम काम करते हैं और जो हमारी लर्निंग है, आज HDFC bank 8000 startups के साथ ऑलरेडी एंगेज्ड है। उनके साथ जो भी हमने उनसे सीखा है, उनकी जो रिक्वायरमेंट है, उसके अकॉर्डिंग हमने कस्टमाइज़ किया है कि स्टार्टअप्स को क्या ज़रूरत है, किस तरह की बैंकिंग सुविधाएं चाहिए, किस तरह का उनको सपोर्ट चाहिए जिससे कि वो अपना बिजनेस ग्रो करें। वो सारी चीज़ हमने एक साथ उनको एक तरह से पूरा प्रोडक्ट को बनाया है, जिसके अंदर सारी बैंकिंग सुविधा भी उपलब्ध है, वैल्यू एडेड सर्विसेज भी उपलब्ध हैं। हमारे यहाँ बैंक में स्मार्ट बाय प्लेटफॉर्म है, जिसके ऊपर वो अपनी गुड्स एंड सर्विसेज भी कर सकते हैं। हम उनको कॉर्पोरेट कनेक्ट की सुविधा देते हैं। प्लस हमने उड़ीसा के अंदर CSR के अंदर भी 4 स्टार्टअप्स को ग्रांट दिया है, जो कि उड़ीसा के डेवलपमेंट के लिए और जो वहाँ की एक्यूट प्रॉब्लम है उनको रिजॉल्व कर रहे हैं।
ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସେରପୁର ଗାଁରେ ଅଗ୍ନିକାଣ୍ଡରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ମୃତା ମହିଳା ହେଲେ ସରୋଜିନୀ ପରିଡ଼ା। ସକାଳୁ ସରୋଜିନୀ ଘରେ ରୋଷେଇ କରୁଥିବା ବେଳେ ଅସାବଧାନତାର କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଜିଅନ୍ତା ଜଳି ଯାଇଥିଲେ ସରୋଜିନୀ। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସ୍ୱାମୀ ମଧ୍ୟ ପୋଡ଼ିଯିବାରୁ ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଗ୍ନିକାଣ୍ଡରେ 3 ବଖରା ଘର ମଧ୍ୟ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ରାୟଗଡ଼ା ଥାନା କୁଣିଗୁଡ଼ା ଗାଁରେ ପତ୍ନୀକୁ ହତ୍ୟା କରି ଥାନାରେ ସ୍ୱାମୀର ଆତ୍ମସମର୍ପଣ। ମୃତା ମହିଳା ହେଲେ ବାନାଇ ଜାକ୍କା।
ଆଜି ସକାଳୁ ଗାଁର ସତାନା ଜାକା ତାଙ୍କ ପତ୍ନୀ ବାନାଇଙ୍କୁ ହତ୍ୟା କରିବା ପରେ ରାୟଗଡ଼ା ଥାନାରେ ଆତ୍ମସମର୍ପଣ କରିଛି। କିଛି ଦିନ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଜି ସକାଳୁ ସତାନା ଜାକାକା ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାନାଇଙ୍କୁ ଡାକ୍ତରଖାନା ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେମିତି ଝଗଡ଼ା ଫଗଡ଼ା ହେଲାକୁ କେତେ ସମୟ ପାରିବ ନାହିଁ, ସମୟ ନ ପାରିକି ଏକା ମାରିଲା ଆଜ୍ଞା। ଏ ଝଗଡ଼ା ପାଇଁ ଏକା ମାରିଲୁ। ଶୋଇବା ବେଲେ ବି ଝଗଡ଼ା କି, ଆଉ ଦିନେ ବେଲେ ବି ଝଗଡ଼ା କି, ରାତି ସାରା ବି ଝଗଡ଼ା କି। 4ଟା ସମୟରେ ମାରିଲା, ଟାଙ୍ଗିଆ ଲୋଡ଼ି ସାଙ୍ଗେ ମାରିଲା। ନାଇଁ ଚାଲିକି ମୁଁ ପଳାଇ ସେଟା ମାଇନା ଆଣିବା ପାଇଁ ଯାଇଛି। ସେ ଗାଁ କୋଉ ଗାଁ ଗଲେ ମଧ୍ୟ, ପଡ଼ୋଶ ଘର ଗଲେ ମଧ୍ୟ ଆଉ ମାଇନା ପାଇଁ ଯାଇଥିବ, ଏମିତି ସେମିତି ଯାଇଥିବ ବୋଲି।
ତାପରେ ସେ ମେଡ଼ିକାଲ ଗଲା ପରେ ବ୍ଲଡ଼ ଡେଡ୍ ହେଇଛି 9:50, 9:50ରେ। ତାପରେ ଆମର ଇନଫର୍ମେସନ୍ ପାଇକି ଆମେ ପୋଲିସ ସ୍ପଟକୁ ଯାଇଥିଲେ ଏବଂ ଆକ୍ୟୁଜ୍ ବି ଆପ୍ରିହେଣ୍ଡ କରିଛୁ। ତାର ନିଜ ହଜବେଣ୍ଡ ୱାଇଫ୍କୁ ମାରିଦେଇଛି ଏବଂ ବହୁତ ଏଜେଡ଼, ଇଏ ବି 62 ଇୟର୍ସ ଓଲ୍ଡ, ଡିସିଜ୍ ହେଲା 60 ଇୟର୍ସ ଓଲ୍ଡ। ରିଏଲି କ'ଣ ଘଟଣାଟା ଏକ୍ଜାକ୍ଟଲି କ'ଣ ମୋଟିଭଟା ଏପର୍ଯ୍ୟନ୍ତ ଆମର ଆସର୍ଟେନ୍ ହେଇନି। ଆମେ ଖୁବ୍ ଶୀଘ୍ର ଆସର୍ଟେନ୍ କରିବୁ ଏବଂ ଯାହା ଜଣାପଡ଼ୁଛି ସଡ଼ନ୍ କ୍ୱାରେଲରେ କ'ଣ ଗୋଟେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ସେ ଗାଁରେ କହୁନାହାନ୍ତି। ଆମେ ବହୁତ ଜଲ୍ଦି ଆସର୍ଟେନ୍ କରିବୁ ମୋଟିଭ।
ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସାମ୍ନାରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ପରେ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗତ 28 ତାରିଖରେ ମୀନାକ୍ଷୀଙ୍କ ଘର ସମ୍ମୁଖରେ ବାଇକ୍ ପାର୍କିଂକୁ ନେଇ ତାଙ୍କ ପୁଅ ରାଜା ମିଶ୍ରଙ୍କର ଅନ୍ୟ 4 ଜଣଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାର ଭିଡିଓ ଭାଇରାଲ ହୋଇଥିବା ବେଳେ ଉଭୟ ପକ୍ଷର ଏତଲା କ୍ରମେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ତେବେ ଏହି ସଂକ୍ରାନ୍ତରେ ଏସ୍ପିଙ୍କୁ ଭେଟିବାକୁ ମୀନାକ୍ଷୀ ଆଜି ତାଙ୍କ ଅଫିସ ଯାଇଥିଲେ। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କ ନିକଟରୁ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାଳୟ ସମ୍ମୁଖରେ ମୀନାକ୍ଷୀ ସାଥିରେ ନେଇଥିବା କିରୋସିନକୁ ଦେହରେ ପକାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯାଏଁ କ'ଣ ହଠାତ୍ ବି ଜଣାପଡ଼ୁନି, ଆପଣମାନଙ୍କୁ ସେ କିଛି ଜଣେଇ ନାହାନ୍ତି, କିଛି ନାହିଁ। ହଠାତ୍ ଏଇ ଘଟଣା କରିଛନ୍ତି। ମୋତେ ଖାଲି ମାରିଥିଲେ ବୋଲି କହିଥିଲେ। ତାପରେ ମଝିରେ ମଝିରେ ଆମର ସ୍ପିକର ମହୋଦୟ ଫୋନ୍ କରିଥିଲେ ଯେ କ'ଣ ଆଙ୍କ ଇଏ କେସ୍ ଦେଇଥିଲେ, ଆଙ୍କର ଓଲଟା କେମିତି ଆଙ୍କୁ ନିଆଗଲା। ମୁଁ କହିଲି ମୁଁ ତ ଜାଣିନି ସାର୍, ସେ ଆସିଲେ ଆମେ ଫୋନ୍ କରି ବୁଝିବା କ'ଣ ହେଇଛି ପ୍ରକୃତରେ। ସେ କ'ଣ କେସ୍ କାଉଣ୍ଟର କେସ୍ ଉଭୟ ହେଇଥିଲା। ତାଙ୍କୁ ମୁଁ ବି କହିଥିଲି ତୁମେ ଆସ, ଆସିଲେ ଆମେ ଏସ୍ପିଙ୍କୁ ଫୋନ୍ କରିବା, ଡିଆଇଜିଙ୍କୁ ଫୋନ୍ କରିବା, ଯାହା ଆମ ପ୍ରତି ଅନ୍ୟାୟ ହେଇଛି ଆମେ ନିଶ୍ଚିତ ଦେଖିବା ବୋଲି କହିଥିଲି। କିନ୍ତୁ ସେ ମୋ ପାଖକୁ ଜମାରୁ ଆସିନାହାନ୍ତି।
28 ତାରିଖ ଦିନ ମୀନାକ୍ଷୀ ମିଶ୍ର ଜଣେ ପଣ୍ଡା କଲୋନୀର ରେସିଡେଣ୍ଟ, ସେ ଗୋଟେ ଏଫଆଇଆର୍ କରିଥିଲେ ବିଏନପୁର ପୋଲିସ ଷ୍ଟେସନରେ। ସେ ଏଫଆଇଆର୍ କରିଥିଲେ ଯେ ତାଙ୍କ ଉପରେ ଆକ୍ରମଣ ହେଇଛି। ଇମିଡ଼ିଏଟଲି ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ଇନଭେଷ୍ଟିଗେସନ ହେଇଥିଲା। ଜଣାପଡ଼ିଥିଲା ଯେ ତାଙ୍କ ପୁଅ ରାଜା ମିଶ୍ର ଏବଂ ସେଇ ଏରିଆର କିଛି ଲୋକ, ମାନେ ଆଉ କିଛି ୟୁଥଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଆପୋଷ ମାନେ ନିଜ ନିଜ ଭିତରେ ସେମାନେ ଆକ୍ରମଣ ପ୍ରତି ଆକ୍ରମଣ କରିଥିଲେ। ଆମେ ସେଇ ରିପୋର୍ଟ ଆଧାର ତାଙ୍କୁ ମଧ୍ୟ କ୍ଷତ, ତାଙ୍କର ମଧ୍ୟ ଇଞ୍ଜୁରି ହେଇଥିଲା ଏ କମ୍ପ୍ଲେନେଣ୍ଟର। ତ ଆମେ 3 ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ସବସିକ୍ୱେଣ୍ଟଲି ଆଉ ଗୋଟେ ଏଫଆଇଆର୍ ଆମର ପାଖରେ ହସ୍ତଗତ ହେଲା ଯେ ରାଜା ମିଶ୍ର ବି ଫାଷ୍ଟ ଆକ୍ରମଣ କରିଥିଲା ଏମାନଙ୍କୁ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଠିଆ ହୋଇଥିବା ଧାନ ବୋଝେଇ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। 7 ଜଣ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ବିଦ୍ୟା ମାଷ୍ଟର ଓ ତିଳକ ମିସାଦ। ଉତ୍ତରପ୍ରଦେଶ ଗୋରଖପୁରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସକୁ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ଆହତ ଓ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଗୁରୁତର ଆହତଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଆହତଙ୍କୁ ଘରକୁ ଫେରିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏନ୍ଡିଆର୍ଏଫ୍ ପକ୍ଷରୁ ବିଶ୍ୱସ୍ତରୀୟ ମକଡ୍ରିଲ୍ କୋଣାର୍କ ରାମଚଣ୍ଡୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଏନ୍ଡିଆର୍ଏଫ୍ ଡିଜି ଉଦ୍ଘାଟନ କରିଥିଲେ। ବାତ୍ୟା, ବନ୍ୟା, ସୁନାମି, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଏନେଇ ମକଡ୍ରିଲ୍ ହୋଇଥିଲା। ଏଥିସହ ବିଶ୍ୱ ଐତିହ୍ୟକୁ କିଭଳି ସୁରକ୍ଷା ଦିଆଯାଇପାରିବ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଥିଲା। ରାମଚଣ୍ଡୀ ନଦୀ ପାର୍ଶ୍ୱରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତି ଛବି ସହିତ କୋଣାର୍କର ବିଭିନ୍ନ ହୋଟେଲ, ଶିକ୍ଷାନୁଷ୍ଠାନ ଓ ଗାଁର ଛବିକୁ ସ୍ଥାନ ଦିଆଯାଇଛି।
ଇଣ୍ଟରନ୍ୟାସନାଲ ବିମଷ୍ଟେକ୍ର ଯେଉଁ ତାଲିମ ଶିବିର କାର୍ଯ୍ୟକ୍ରମ ଚାଲିଛି, ଆମେ ବର୍ତ୍ତମାନ ସାମିଲ ହେଇଥିଲୁ ତା ଭିତରେ ଏବଂ ଆମେ ପାଣି ଭିତରେ ଦୀର୍ଘ ସମୟ ଧରିକିରି ଫସି ରହିଥିଲୁ। ଯେଉଁ ନ୍ୟାଚୁରାଲ କାଲାମିଟି ସମୟରେ ଯେଉଁ ଭଳିଆ ଅବସ୍ଥାରେ ଆମେ ଥିଲୁ, ଆମେ ବହୁତ ଚେଷ୍ଟା କରୁଛୁ ଆସିବା ପାଇଁ, ନ ଆସିବା ଫଳରେ ଆମେ ଉଦ୍ଧାର ଟିମ୍କୁ, ରେସ୍କ୍ୟୁ ଟିମ୍କୁ ବର୍ତ୍ତମାନ ହାତ ଠାରି ଡାକିଥିଲୁ ଏବଂ ସେମାନେ ଆମ ଆୱାଜ ଶୁଣିଲା ପରେ ବର୍ତ୍ତମାନ ଆମକୁ ଉଦ୍ଧାର କରିଥିଲେ। ଆମେ ଦୀର୍ଘ ସମୟ ଧରି ତା ଭିତରେ ଖାଇବା ପାଇଁ ମଧ୍ୟ ପାଇନଥିଲୁ, ପାଣି ଟିକେ ପିଇବା ପାଇଁ ମଧ୍ୟ ପାଇନଥିଲୁ।
ଆମର ଯେଉଁ ବିଶ୍ୱ ତାପମାତ୍ରା ବଢ଼ିଛି ଏବଂ ଜଳବାୟୁ ପରିବର୍ତ୍ତନ ହେଇଛି, ଏଥିରେ ବିଶେଷ କରି ପ୍ରଭାବ ପଡ଼ିବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଉପରେ। ତେଣୁ ବିଶେଷ କରି ପୁରୀ ଜିଲ୍ଲାର ଯେଉଁ ଗତ ଫନି ବାତ୍ୟାରେ ବ୍ୟାପକ କ୍ଷତି ହେଇଛି, ଯେହେତୁ ଏଇଟା ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳ ପୁରୀ ଏବଂ କୋଣାର୍କ, ଏଠି ସେଇଥିପାଇଁ ଆମର ମକଡ୍ରିଲ୍ ବା ଡେମନଷ୍ଟ୍ରେସନ୍ ଚାଲିଛି। କେମିତି ବିପର୍ଯ୍ୟୟ ଆଗାମୀ ଦିନରେ ଆସିଲେ, ସୁନାମି ଏବଂ ବାତ୍ୟା ବନ୍ୟା ଭଳି ବିପର୍ଯ୍ୟୟ ଆସିଲେ, ସେଥିରେ ବିଶେଷ କରି ଐତିହ୍ୟ କୀର୍ତ୍ତିରାଜି କୋଣାର୍କ ମନ୍ଦିର, ପୁରୀ ଶ୍ରୀମନ୍ଦିର ରହିଛି, ଏଇଟାର ସୁରକ୍ଷା ସହିତ ଜନଜୀବନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆଜି ଏନ୍ଡ୍ରାଫ୍, ଓଡ୍ରାଫ୍ ଆଣ୍ଡ ଆପଦ ମିତ୍ର ଆଣ୍ଡ ଭାରତ ସରକାରଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନା ମିନିଷ୍ଟ୍ରି ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି।
ଏଠି ଗୋଟେ ଏନ୍ଡିଆର୍ଏଫ୍ର ଯେଉଁ କେମିତି ହେରିଟେଜ୍ ଜାଗାରେ, ନ୍ୟାଚୁରାଲ ହେରିଟେଜ୍ ଜାଗାରେ କେମିତି କାଲାମିଟିଜ୍ ଆସିଲେ, ବିପର୍ଯ୍ୟୟ ସମୟରେ କେମିତି ତାର ମୁକାବିଲା କରିବେ, ତାର ଗୋଟେ ଅଭ୍ୟାସ ବର୍ଗ ଚାଲିଛି। ମୁଁ ଭାବୁଛି ଏଇଟା ବୋଧେ ତାଙ୍କର ସେକେଣ୍ଡ ଅଭ୍ୟାସ ବର୍ଗ। ଦେଖିଲେ ପରେ ଆମକୁ ଲାଗିଲା ଯେ ପ୍ରକୃତରେ ଆମେ ଯାହାକୁ ଦେଖୁଥିଲୁ ବିପର୍ଯ୍ୟୟ ସମୟରେ ସେମାନେ କେମିତି ଅଭ୍ୟାସ କରୁଛନ୍ତି, କେମିତି ହେଲିକପ୍ଟର ଉଡ଼ିକିରି ପିକଅପ୍ କରୁଛି ଲୋକଙ୍କୁ, କେମିତି ଡଙ୍ଗାରେ ଇଏରେ ଗୃହପାଳିତ ପଶୁମାନଙ୍କୁ ସେମାନେ ନେବା ପାଇଁକି ତାଙ୍କର ପ୍ରସ୍ତୁତି ହେଉଛନ୍ତି। ଭାବୁଛି ଏନ୍ଡିଆର୍ଏଫ୍ ହିଁ ଗୋଟେ ଯିଏ ବିପର୍ଯ୍ୟୟ ସମୟରେ ବହୁତ ଲୋକଙ୍କ କାମରେ ଆସେ।
इसके लिए जो पूरे देश में एनडीआरएफ तत्परता से काम कर रही है और इस अभ्यास में मैं ओडिशा गवर्नमेंट की रुचि और उनके सहयोग को भी मैं आभार व्यक्त करता हूं, धन्यवाद देता हूं कि उन्होंने बड़ी ही इस आयोजन की सफलता के लिए बहुत ही अच्छे ढंग से काम किया है, सहयोग किया है। एनडीआरएफ की पूरी टीम और यहाँ स्थानीय प्रशासन मिलकर पूरी तरह से बिमस्टेक के देश अभ्यास की सफलताओं को पर्याप्त करें, इसका प्रयास हो रहा है।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଇନ୍ଦିରା ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଏନେଇ ଆଜି ସ୍ଥାନୀୟ ଲୋକେ ବ୍ଲକ ଅଫିସ ଘେରାଉ କରିବା ସହ ବିଡିଓଙ୍କୁ ଚଲାଇ ଚଲାଇ ଗାଁ ପରିଦର୍ଶନ କରାଇଛନ୍ତି। ଉଚିତ ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଉଥିବା ଅଭିଯୋଗ କରିଛନ୍ତି ବ୍ଲକର ବଡ଼ସାହି, ମଝିସାହି, ଖାରିସାହି ଓ ଜୁଡ଼ାପଡ଼ା ଅଞ୍ଚଳବାସୀ। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ଫଳରେ ବାଧ୍ୟ ହୋଇ ଆଜି ଲୋକେ ବ୍ଲକ ଘେରାଉ କରିବା ସହ ବିଡିଓଙ୍କୁ ଗାଁରେ ଚଲାଇଥିଲେ। ସେପରି ସମସ୍ୟାର ସମାଧାନ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ନେଇ ଜିଲ୍ଲା କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଇତିମଧ୍ୟରେ ଘଟଣାକୁ 64 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ। ଆନ୍ଦୋଳନ ସମୟରେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ କଂଗ୍ରେସ କର୍ମୀ। ଏବେ ମୃତା ନାବାଳିକା ଝିଅକୁ କେଉଁ କାରଣରୁ ହତ୍ୟା କରାଯାଇଥିଲା ତାର ରିପୋର୍ଟ ଦାବି କରିଛନ୍ତି ନାବାଳିକାର ବାପା। ଆସନ୍ତା 29 ତାରିଖ ଭିତରେ ନାବାଳିକା ଦୁଷ୍କର୍ମର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ସାର୍ବଜନୀନ ନ କଲେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଖବରଦାତା ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ବହୁଚର୍ଚ୍ଚିତ ଘୁମଣ୍ଡଳି ଗଣଦୁଷ୍କର୍ମ ହତ୍ୟାକାଣ୍ଡର ତାର ପରିବାର, ତାର ବାପା ମା ଆଜି ସବୁଠାରୁ ଦୁଃଖ ଓ ନିନ୍ଦନୀୟ ପ୍ରସ୍ତାବ ରଖିଛନ୍ତି। ପ୍ରସ୍ତାବ ହେଉଛି ଯେ ଆଜିକି 62 ଦିନ ବିତିଗଲେ ମଧ୍ୟ ତାର ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ଦେଖାଇ ନାହାନ୍ତି ଏବଂ ଗଣମାଧ୍ୟମରେ ସାର୍ବଜନୀନ କରିପାରିନାହାନ୍ତି। ଏହା ସରକାରଙ୍କର ବ୍ୟବସ୍ଥାୟିକ ପ୍ରକ୍ରିୟା ଓ ସରକାରଙ୍କର 5-2 ଫେଲୁର ଏକ ନିଦର୍ଶନ।
ନାରୀ ସୁରକ୍ଷା ଅତି ଦୟନୀୟ ଅବସ୍ଥାରେ ପହଞ୍ଚିଛି। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ନାରୀ ସୁରକ୍ଷା, ନାରୀ ପୂର୍ବରୁ ସୁରକ୍ଷିତ ଥିଲେ, କିନ୍ତୁ ଏ ସରକାର ସମୟରେ ଯେପରି ଭାବରେ ପ୍ରତ୍ୟେକ ଦିନ ତାଙ୍କ ଉପରେ ଅତ୍ୟାଚାର ହେଉଛି, ଧର୍ଷଣ ହେଉଛି, ନିର୍ଯାତନା ଦିଆଯାଉଛି, ଇଏ ପୂର୍ବରୁ କେବେ ହେଉନଥିଲା। ୟାର ମୂଳ କାରଣ ହେଲା ଯେ କନଭିକ୍ସନ୍ ରେଟ୍, ଦୋଷୀମାନେ ସଜା ପାଉନାହାନ୍ତି। ଭାରତବର୍ଷରେ ଓଡ଼ିଶା ସବୁଠାରୁ କମ୍ କନଭିକ୍ସନ୍ ରେଟ୍ ଅଛି, 5.7%। ଏହାର ଅର୍ଥ ହେଉଛି ଯେ 94 ଭାଗରୁ ଉର୍ଦ୍ଧ୍ୱ ଦୋଷୀ ଦୋଷ କଲା ପରେ ସେମାନେ କୋର୍ଟରୁ ଖସି ଯାଉଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ 8 ବର୍ଷର ପୁଅକୁ ଅମାନୁଷିକ ଭାବେ ମାଡ଼ ମାରି ଗିରଫ ହେଲେ ବ୍ୟାଙ୍କ ପିଓ। ଆଜି ସମ୍ପୃକ୍ତ ନାବାଳକ ଉଲଗ୍ନ ଅବସ୍ଥାରେ ତେଲକୋଇ ବଜାରରେ ବୁଲୁଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ପରେ ପିଲାଟିକୁ ଘର ଲୋକଙ୍କ ବିଷୟରେ ପଚରାଉଚରା କରିଥିଲା। ତେବେ ତାର ବାପା ତାକୁ ବାଡ଼େଇ ହାତକୁ ଜଖମ କରିବା ସହିତ ପିଠିରେ ଏପରି ଗଧ ଲେଖିଥିବା କହିଥିଲା ପିଲାଟି। ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତାର ବାପାକୁ ଗିରଫ କରିଛି। ତେବେ ପିଲାଟିର ମା ତେଲକୋଇ ବ୍ଲକ ପଶୁ ଚିକିତ୍ସା ଅଧିକାରୀ ଓ ବାପା ବିହାରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରନ୍ତି ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଡଗରା ପଞ୍ଚାୟତରେ ବକେୟା ବିଲ୍ ପଇଠ ନ ହେବାରୁ କଣ୍ଟ୍ରାକ୍ଟରଙ୍କ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ବିଡିଓ ଓ ଜେଇ ପହଞ୍ଚି ବକେୟା ବିଲ୍ ପଇଠ ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର 1 ନମ୍ବର ୱାର୍ଡରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ତୀର୍ଥ କୁମାର ନାଗକୁ କାର୍ଯ୍ୟାଦେଶ ଦେଇଥିଲେ ଜେଇ। ତେବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଶେଷ ହେବା ପରେ ମଧ୍ୟ ଜେଇ ପ୍ରଶାନ୍ତ ପ୍ରମାଣିକ ତୀର୍ଥଙ୍କ ବକେୟା ବିଲ୍ ଦେଇନଥିଲେ। ଏନେଇ ସେ ବାରମ୍ବାର ବ୍ଲକକୁ ଆସି ନିରାଶ ହୋଇଥିଲେ। ଫଳରେ ବାଧ୍ୟ ହୋଇ ସେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ବିଲ୍ ପଇଠ କରିବା ପାଇଁ ଜେଇ ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ କରିଛନ୍ତି ତୀର୍ଥ।
ଅଙ୍ଗନବାଡ଼ି କେନ୍ଦ୍ର, ସେଥିରେ ମୁଁ 3,70,000 ଟଙ୍କାର କାମ କରିଥିଲି। 3,70,000 ଟଙ୍କା ବିଲ୍ ହେଇଥିଲା, 20,000 ଟଙ୍କା ୱିଥେଲ୍ ଥିଲା, କିନ୍ତୁ ମୋର 1,28,000, ମାନେ 1,30,000 ଟଙ୍କା ବାକି ଥିଲା। 1,30,000 ଟଙ୍କା ବାକି ଭିତରେ ଆଜି ମୋର କାମ କଲା ପରେ ମୋତେ ଜେଇ ଏବଂ ଆମର ପଞ୍ଚାୟତର PS member ମୋତେ ରିକ୍ୱେଷ୍ଟ କରିବା ପରେ ସଙ୍ଗେ ମୁଁ କାମ କରିଥିଲି। 1,30,000 ଟଙ୍କା ବିଲ୍ ହେଉଥିବା ସଙ୍ଗେ ସଙ୍ଗେ ୱିଥେଲ୍ 20,000 ଟଙ୍କାକୁ ଯୋଡ଼ିକି ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କାର ପିସି କାଟୁଛନ୍ତି। ମୋତେ ଆଜି ଗୋଟିଏ ମାସ ହେଲା ଭଣ୍ଡୁଛନ୍ତି, ମୁଁ ପଇସା ପାଇପାରୁନି।
16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଡାହାଣୀ ଗଡ଼ିଆ ନିକଟରେ କୁହୁଡ଼ି ଯୋଗୁଁ ଆମ୍ବୁଲାନ୍ସକୁ ପଛରୁ ପିଟିଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ 2 ଜଣ ରୋଗୀଙ୍କ ସମେତ 4 ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଦୁଇଟିରେ କୋଲକାତାର ଦେବଡ଼ା ଅଞ୍ଚଳରୁ 2 ଜଣ ପାରାଲିସିସ୍ ରୋଗୀଙ୍କୁ କଟକ ଅଭିମୁଖେ ଆସୁଥିଲେ। ଡାହାଣୀ ଗଡ଼ିଆ ଛକ ନିକଟରେ ଏକ ଟ୍ରଲର ସାଇଡ୍ ମାରିବାରୁ କୁହୁଡ଼ି ଯୋଗୁଁ ଆଗରେ ଯାଉଥିବା ଏକ ଆମ୍ବୁଲାନ୍ସକୁ ପଛକୁ ଆଉ ଏକ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଭଦ୍ରକ ଟାଉନ ପୋଲିସ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ବରଗଡ଼ ଜିଲ୍ଲା ଡଭା ଗାଁ ରାସ୍ତା ଉପରେ ଧାନ ଗଦା କରି ଶତାଧିକ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଫଳରେ ଝାରବନ୍ଧ ଡଭା, ଝାରବନ୍ଧ ଛତିଶଗଡ଼ ଏବଂ ଝାରବନ୍ଧ ନୂଆପଡ଼ା ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଟୋକନ ନ ମିଳିବାରୁ ଝାରବନ୍ଧ ବ୍ଲକ ରାଜେନ୍ଦ୍ରପୁର, ବିଜାଢୋଲ, ଡଭା, ଛୋଟ ଅନକିଆଦି ଗାଁର 191 ଜଣ ଚାଷୀ ସେମାନଙ୍କ ଅମଳ ଧାନ ବିକ୍ରି କରିପାରି ନାହାନ୍ତି। ପୂର୍ବରୁ ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବା କଥା କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଜକେଇକୋଳା ଗ୍ରାମ ପଞ୍ଚାୟତର ଅଧପନ୍ତରିଆ ଭାବେ ପଡ଼ି ରହିଛି ନୂତନ ଅଙ୍ଗନବାଡ଼ି ଗୃହ କାର୍ଯ୍ୟ। 3 ବର୍ଷ ପୂର୍ବେ ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ଶେଷ ହୋଇପାରୁନଥିବାରୁ ଅଙ୍ଗନବାଡ଼ି ଶିଶୁଙ୍କୁ ବାର ଦୁଆରେ ବସିବାକୁ ପଡୁଛି। ଏନେଇ ଗ୍ରାମ ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଡିଓ ଓ ଉପଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇବାରୁ ଯଥାଶୀଘ୍ର କାର୍ଯ୍ୟ ଶେଷ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
3 ବର୍ଷ ହେଲା ଆମର ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ ଦେଖାହେଇଛି, ଆଉ ନୂଆ ଘର ଆସିଛି, କିନ୍ତୁ ସେଟା ହେଇପାରିନାହିଁ, ଖଣ୍ଡିଆରେ ରହିଛି। ଆଉ ମୁଇଁ ଛୁଆଙ୍କୁ ନେଇକି ବହୁତ ଅସୁବିଧା ସମ୍ମୁଖୀନ ପଡୁଛି।
ଛୋଟ ଛୁଆ ଗୁଡ଼ିକ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ବର୍ଷା ହେଲେ ବର୍ଷାରେ ଭିଜୁଛନ୍ତି, ତାହା ହେଉଛନ୍ତି, ଆଉ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଦୀର୍ଘ 3 ବର୍ଷ ହେଲା ଏଇ ଘର ଭଙ୍ଗା ହେଇଛି, ଭଙ୍ଗା ଘର ତଳେ ପଡ଼ୁଛନ୍ତି। କେତେବେଳେ କ'ଣ ଅସୁବିଧା ହେବ କ'ଣ ନାହିଁ କିଛି ଜଣାପଡ଼ୁନି।
ମୁଁ ଆପଣଙ୍କଠୁ ଜାଣିଲା ପରେ ଯାହା ତ ତଦନ୍ତ କଲି, ତ ଗୋଟେ 16-17ରୁ ମହାତ୍ମା ଗାନ୍ଧୀ ନରେଗାରେ କନଭର୍ଜେନ୍ସରେ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିଛି ଏବଂ ସେଇଟା ବର୍ତ୍ତମାନ।
ଦୀର୍ଘ 12 ଘଣ୍ଟା ପରେ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ସ୍ୱାଭାବିକ ହେଲା ଯାତାୟାତ। ଗତକାଲି ରାତି ପ୍ରାୟ 11ଟାରୁ ରେଢ଼ାଖୋଲ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ରେଢ଼ାଖୋଲ ଓ ଚାରମାଲ ମଝି ବ୍ରିଜ୍ରେ ଏକ ଧାନ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଝୁଲନ୍ତା ଅବସ୍ଥାରେ ରହିଥିଲା। ଫଳରେ ବ୍ରିଜ୍ର ଦୁଇପଟେ ଶତାଧିକ ବସ୍, ଟ୍ରକ୍ ଅଟକି ରହିଥିବାରୁ ରାସ୍ତା ଜାମ୍ ହୋଇଯାଇଥିଲା। ଆଜି ସକାଳେ ଜିଲ୍ଲା ପ୍ରଶାସନ ତରଫରୁ ଜେସିବି ମେସିନ୍ ସହାୟତାରେ ଟ୍ରକ୍କୁ ବ୍ରିଜ୍ ଉପରୁ ହଟାଇବା ପରେ ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧିକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଏକ ଅଣରାଜନୈତିକ ସଂଗଠନ ଭଞ୍ଜସେନା। ସରକାର ମୋତେ ରୋଜଗାର ଦିଅ ନାରା ଦେଇଛନ୍ତି ଜିଲ୍ଲାର ଧାରଣାରତ ଶହ ଶହ ବେକାର ଯୁବକମାନେ। ଏହି ଆଦିବାସୀ ବହୁଳ ଜିଲ୍ଲାରେ କୌଣସି କଳକାରଖାନା ନଥିବାରୁ ଲୋକଙ୍କୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଭଞ୍ଜସେନା ଦଳ।
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର କହିବାର କଥା, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ଏମ୍ପି ଏମ୍ଏଲ୍ଏଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ତାଙ୍କର ଆନ୍ତରିକତା ଅଭାବରୁ ଆମ ଜିଲ୍ଲାରେ ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ଯଦି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାହିଁଥାନ୍ତେ, ତେବେ ଆମ ଜିଲ୍ଲାରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଏବଂ ଶିମିଳିପାଳ ଆଖପାଖ ଅଞ୍ଚଳର ଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ଅମରଦାଠାରେ ଥିବା ଏୟାରଷ୍ଟ୍ରିପ୍ର ଯଦି ପୁନରୁଦ୍ଧାର କରାଯାଇ।
ଦିନିକିଆ ଜଗତସିଂହପୁର ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟି। ଜିଲ୍ଲାର ବିଭିନ୍ନ କାର୍ଯ୍ୟର ସମୀକ୍ଷା ସହ ପରିଦର୍ଶନ କରିଛନ୍ତି ଷ୍ଟାଣ୍ଡିଂ କମିଟି। ବିଧାୟକ ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି ସବ୍ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ପରେ ଜୟପୁରସ୍ଥିତ ବୟନ ଗ୍ରାମ ଗସ୍ତ କରି ହସ୍ତତନ୍ତ କାରିଗରମାନଙ୍କ ସହିତ ଆଲୋଚନା କରିଥିଲେ। ବ୍ରହ୍ମପୁରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ 10 ମୃତ ଓ 30 ଗୁରୁତର ହେବା ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଖୋର୍ଦ୍ଧାରେ ଘଟିଛି ପୁଣି ଏକ ଅଘଟଣ। ଜିଲ୍ଲାର ପର୍ଯ୍ୟଟନସ୍ଥଳ ବରକୁଳ ପାନ୍ଥନିବାସଠାରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାରକୁ ନିର୍ଦ୍ଧାରିତ ଉଚ୍ଚତାରେ ଟାଣିବା ପାଇଁ ବିଦ୍ୟୁତ୍ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ ସ୍ଥାନୀୟ ଲୋକେ। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଓହଳିଥିବା ତାର ଓ ଖୁଣ୍ଟକୁ ନ ସଜାଡ଼ି ବିଦ୍ୟୁତ୍ ବିଭାଗ ଶୁଳ୍କ ପାଇଁ ତତ୍ପରତା ଦେଖାଉଛି ବୋଲି ଅଭିଯୋଗ ହୋଇଛି।
ବହୁତ ଅଭିଯୋଗ ହେଇଛି, କିନ୍ତୁ କୌଣସି ୟାର ପୁଙ୍ଖାନୁପୁଙ୍ଖ ସେମାନେ ଆସିକି ତଦାରଖ କରୁନାହାନ୍ତି। ଆଉ ଯଦ୍ୱାରା କି ଏଠି 5 6 ଜଣ, 10 ଜଣ, 25 ଜଣ ଏମିତି ଲାଗିଲେଣି। ତାପରେ ବସ୍ ଟୁରିଷ୍ଟ ଆସୁଛନ୍ତି, ପର୍ଯ୍ୟଟକ ବାହାର ଦେଶରୁ, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି ଆମମାନଙ୍କୁ। ଆମେ କହୁଛୁ, କିନ୍ତୁ ସେମାନଙ୍କର କୌଣସି ଆମ ପାଇଁ ସୁରକ୍ଷିତ ରହିବା ପାଇଁ ସେମାନଙ୍କର କୌଣସି ମାନେ ସାହାଯ୍ୟ ସହାନୁଭୂତି କରିବାରେ ତାଙ୍କର କିଛି ନାହିଁ।
ଆଜିକାଲି ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବସ୍ ବାହାରିଲାଣି, ସ୍ଲିପର ବସ୍ ଗୁଡ଼ାକ, ତାର ଉଚ୍ଚତା ବି ବେଶୀ। ତାପରେ ଓଡ଼ିଶା ଉନ୍ନୟନ ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା ବର୍ତ୍ତମାନ ଯେଉଁ ରୋଡ଼ କାମ ହେଲା, ରୋଡ଼ର ଉଚ୍ଚତା ବି ବଢ଼ିଯାଇଛି, ଯଦ୍ୱାରା କି ବସ୍ ତାରର ପାଖାପାଖି ଅତି ସନ୍ନିକଟରେ ହେଇଯାଉଛି।
ବ୍ରହ୍ମପୁର ଶୁଣିବା ପରେ ଆମେ ରାତି ଭିତରେ ସ୍ୱପ୍ନ ଦେଖୁଛେ ଆମର ହେଇଗଲା ଭଳି। ଯେଉଁ ପ୍ରକାର ସ୍ଥିତି ଆମର ଏଠି ହେଇଛି ପାନ୍ଥନିବାସରେ, ଆପଣମାନେ ଅଛନ୍ତି ଦେଖିବେ ଏବେ ଯେଉଁ ପ୍ରକାର ସ୍ଥିତି ଅଛି। ଆମେ ତ ସମସ୍ତଙ୍କୁ EDS ତରଫରୁ ସମସ୍ତଙ୍କୁ ଜଣେଇଛୁ, ଚିଠି କରିଛୁ, ପ୍ରଶାସନକୁ ଜଣେଇଛୁ, କିଛି କାର୍ଯ୍ୟକାରୀ ନାହିଁ, ଏକଦମ ଜିରୋ, କେହି ଶୁଣୁନାହାନ୍ତି। ଆସିଲେ ଦେଖିଲେ ପଳେଇଲେ।
ସାକାର ହେବ 25 ବର୍ଷର ସ୍ୱପ୍ନ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ତୁରୁଙ୍ଗାରେ ଭଗବାନ ଶ୍ରୀ ତିରୁପତି ବାଲାଜୀଙ୍କ ବିଗ୍ରହ ସ୍ଥାପନ ସହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସ୍ଥିତ ବୈଷ୍ଣୋଦେବୀ ମନ୍ଦିରରେ ନିକଟରେ ଏହି ବିଗ୍ରହ ପ୍ରତିଷ୍ଠା ହେଉଛି। ଆଜି ଟେଙ୍ଗୁନି ନାଳରୁ ଏକ କଳସ ଯାତ୍ରା ବାହାରିଥିବା ବେଳେ ଭଗବାନଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ପଣ୍ଡିତମାନେ। 3 ଦିନ ଧରି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଆମେ ଆଶା କରୁଛୁ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବ। ପ୍ରାୟ 1500 କଳସ ଶୋଭାଯାତ୍ରା ହେବ। ଭୋଗର ବ୍ୟବସ୍ଥା ହେଇଛି। ଆଉ ଆମର ଯେଉଁ ବାଲାଜୀ ସାଉଥ୍ ପ୍ୟାଟର୍ନ, ତାଙ୍କର ସେ ଟାଇପ୍ର ମିଠାର ଗୋଟେ ଇଏ ବି ଅଲଗା ସେଟା କରାହେଇଛି। ପ୍ରଥମ ଦିନ 15,000 ଲୋକଙ୍କର, ଦ୍ୱିତୀୟ ଦିନ 20,000 ଲୋକଙ୍କର, ଆଉ ଲାଷ୍ଟ ଦିନ 14 ତାରିଖ ଯେଉଁ ପ୍ରତି ମାନେ ପ୍ରାଣ ପ୍ରତିଷ୍ଠାର ଇଏ ଅଛି, ସେଟା 50-60 ହଜାର ମାନେ ବ୍ୟବସ୍ଥା କରାହେଇଛି।
13, 14 3 ଦିନିଆ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ହେବା ଲାଗି ଯାଉଛେ। ଆଉ ଯେନ୍ ମୂର୍ତ୍ତି ଭଗବାନ ତିରୁପତିଙ୍କର ଯେନ୍ ଜାଗାରୁ ତିରୁପତିରୁ ଅଣା ହେଇଛେ, ଆଉ ତା ସାଙ୍ଗେ ଉତ୍ସବ ବିଗ୍ରହ ବି ଅଣା ହେଇଛେ। ତ ମୂର୍ତ୍ତିର ଆରା 6 ଫୁଟର ମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତି, ଯେମିତି ତିରୁପତିରେ ଯେନ୍ ସାଇଜର ସେଇ ସାଇଜର ମୂର୍ତ୍ତି ଆସିଛେ। ତ ଆଶା କର୍ମା କି ନିଶ୍ଚୟ ଜାଗାରେ ଲୋକଙ୍କୁ ଭଗବାନଙ୍କ ଦର୍ଶନ, ଯେ ଯାଇ ନା ପାରବା ଜାଗା ଦର୍ଶନ ପାଇବେ ଆଉ ଆମ ଅଞ୍ଚଳର ଗୋଟେ କଲ୍ୟାଣ ହେବା।
ଧରି ଚାଲବା ଯେନ୍ ମାନେ ହଜାର ହଜାର ଲୋକ ଲାଗି ଯେନ୍ଟା ଆମେ ପୁରା ବ୍ୟବସ୍ଥା ବି କରୁଛୁଁ, ଭୋଗଶାଳାର ବ୍ୟବସ୍ଥା ଅଛି, ଭଲେଣ୍ଟିୟର ଭାଇମାନେ ଅଛନ୍, ଆମର ହେଲ୍ଥ ସ୍ୱାସ୍ଥ୍ୟ ଉପରେ ବି ବ୍ୟବସ୍ଥା କରାହେଇଛେ। ପୋଲିସ ବିଭାଗକେ ବି ପୁରା ତାଙ୍କେ ଆମେ ଅନୁରୋଧ କରିଛୁଁ, ତାଙ୍କର ବି ଷ୍ଟଲ୍ ଲାଗ୍ବା। ତ ଯେନ୍ଟାକି ଆମର ଡିସିପ୍ଲିନ୍ ଭଲ ଭାବେ ସେ ପରିଚାଳନା ହେବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କର୍ମୁ।
ସମ୍ବଲପୁରରେ ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ ସମ୍ବଲପୁର ସହରର କଚେରୀ ଛକରେ ଲୋକଙ୍କୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। ଏହାସହ ସହରର ମ୍ୟୁନିସିପାଲିଟି ଛକଠାରୁ ବିଜୟ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିଥିଲା।
ଦିଲ୍ଲୀରେ ଆପଣମାନେ ସମସ୍ତେ ଜାନିଛନ୍ ଯେ ଦିଲ୍ଲୀରେ ଆଜି ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ହ୍ୟାଟ୍ରିକ୍ କରିଛନ୍, ଥାର୍ଡ ଟାଇମ୍ ପାଇଁ ଫେର୍ ଜିତିଛନ୍।
ଫୁଲ୍ ବହୁମତରେ हमार ପାର୍ଟି ଦିଲ୍ଲୀରେ ଜିତଲା, ହେତାଲା ଆମେ ବହୁତ ଖୁସି ମନାଉଛୁ ସବୁବେଳେ କି ଆମର ଯେନ୍ଟା ବି ହେଲା, हमको ମୁଦ୍ଦା ହିସାବରେ हमको ଭୋଟ ମିଲଲା, କାମ ଉପରେ हमको ଭୋଟ ମିଲଲା, ना कि हमको जाति धर्म ने अलगा किसी नहीं हिला, बल्कि हमें काम करूँ है दिल्ली रे हेता लगे हमको जीत मिला और प्रचंड बहुमत के साथ मिला, हेता लगे हमें आज बहुत खुश हो जाए।
ଆମେ ଗୋଟେ ଉତ୍ସାହ, ଗୋଟେ ସଚ୍ଚୋଟ ଲୋକ ଜିତଲା କହିକିରି ଆମେ ଖୁସିରେ ବାଟୁଛୁଁ।
କାଣା କାଣା ଜାଣିଛନ୍ କେଜରିୱାଲର ବାବଦ?
ତାର ଗୋଟେ ସଚ୍ଚୋଟ ନିଷ୍ଠାବାନ ଲୋକଟିଏ ଆଏ କହିକିରି।
ତ ଆମର ଏଇନେ ସମ୍ବଲପୁର କେନ୍ତା ପ୍ରଭାବ ଦେଖା ଦଉଛି?
ତାର ନିଶ୍ଚୟ ସବୁଆଡ଼େ ପ୍ରଭାବ ହେବା।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।